ତମେ ବନ୍ଦ କର ପ୍ଲିଜ।
ଏତେ ଜିଦି?
ପ୍ଲିଜ ବନ୍ଦ କର।
କେମିତି ହବାକୁ ଦବନି।
Please, please.
ତୋ ମ୍ୟାରେଜ ରିସେପସନର ଭିଡ଼ିଓ ଫୁଟେଜରେ ତୋ ୱାଇଫକୁ ଦେଖି ଇଣ୍ଟରନ୍ୟାସନାଲ ବ୍ଲୁ ଫିଲ୍ମ ରାକେଟର ସବୁ ଏଜେଣ୍ଟ ମାନେ ଫିଦା ହେଇଯାଇଛନ୍ତି। ଆରେ, ଖାଲି ସେତିକି ନୁହେଁ ସାଙ୍ଗ, ସାନ୍ ଫ୍ରାନ୍ସିସ୍କୋର ଗୋଟେ ଏଜେନ୍ସି ଇଣ୍ଡିଆନ୍ କରେନ୍ସି ହିସାବରେ 3 କୋଟି ଦେବ ବୋଲି ରାଜି ହେଇଯାଇଛି। ଶୁଣ, ଆଜି ରାତି ପାର୍ଟିରେ ତୋ ସ୍ତ୍ରୀକୁ ନେଇକି ଆସିବୁ।
Beautiful. Wow, beautiful. Awesome. Hello, my dear wife Madhu. କଣ ଡରେଇ ଦେଲି ନା?
ଇଏ କଣ ରୋହନ, ଏମିତି କିଏ କାହା ସାଙ୍ଗରେ ମଜାକ କରେ?
ଆଚ୍ଛା କହିଲ ଦେଖି, ଆମ ବାହାଘର ଚତୁର୍ଥୀ ରାତିରେ ମୋ ଏଣ୍ଟ୍ରିଟା କେମିତି ଲାଗିଲା?
ଏକଦମ ଶୈତାନ ଭଳିଆ।
ତମେ ତ ପ୍ରଥମ ଦେଖାରେ ମୋର କ୍ୟାରେକ୍ଟରଟା ପୁରା ଜାଣିଗଲ। ୱାଓ, ମାନିବାକୁ ପଡ଼ିବ, ତମେ ଖାଲି ବ୍ୟୁଟିଫୁଲ ନୁହଁ, ଇଣ୍ଟେଲିଜେଣ୍ଟ ବି। ବୁଝିଲ ମଧୁଚନ୍ଦା, ମୁଁ ଯାହା ବି କରେ ଟିକେ ହଟକେ। ଆଜି ମୁଁ ଯାହା କରିବି ଟିକେ ହଟକେ କରିବି। Wait, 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 just a minute. Wow, ଏପଟ ଟିକେ ମୁହଁ, ଏପଟ ଟିକେ ଅନା। Beautiful. Let me shoot you.
ଆରେ।
ଓ, ଏ ବ୍ୟାକଗ୍ରାଉଣ୍ଡରେ ଟିକେ ଭଲ ଲାଗୁନି। ଓ, ଆସ ଆସ ଆସ, ଟିକେ ବସିଗଲ, ବସିଯାଅ। ଆ
ପ୍ଲିଜ।
ଆରେ, ଲାଜ କାହିଁ କରୁଛ? ବେଟର ହବ ତମେ ଶୋଇପଡ଼, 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 ଶୋଇପଡ଼।
ଆରେ ନାଇଁ।
ମନା କାହିଁ କରୁଛ?
ମତେ ଲାଜ ଲାଗୁଛି। ପ୍ଲିଜ, ଇଏ କଣ ହଉଛି ରୋହନ? ଛାଡ଼ ନା ପ୍ଲିଜ।
ସିମ୍ପଲ।
ରୋହନ, ଏସବୁ କଣ ହଉଛି?
ତମର ଏ ବ୍ୟୁଟିଫୁଲ ମୁଁ ଏ କ୍ୟାମେରାରେ କଏଦ କରିବା ପାଇଁ ଚାହୁଁଛି।
ନା ରୋହନ, ପ୍ଲିଜ, ମତେ ଏସବୁ ଜମା ଭଲ ଲାଗେନି। ପ୍ଲିଜ ବନ୍ଦ କର, ମୁଁ ଏମିତି ହବାକୁ ଦେବିନି। ପ୍ଲିଜ ବନ୍ଦ କର।
ନହେଲେ ମୋର ମନ ଦୁଃଖ ହବ, ମୁଁ କାନ୍ଦିବି।
ମୁଁ କହିଲି ନା ଏମିତି ହବାକୁ ଦେବିନି, ତମେ ବନ୍ଦ କର ପ୍ଲିଜ।
ଏତେ ଜିଦି?
ପ୍ଲିଜ ବନ୍ଦ କର।
କେମିତି ହବାକୁ ଦବନି।
Please, please. Rohan, please ଛାଡ଼ ନା, ପ୍ଲିଜ ରୋହନ।
ଆରେ, ଏମିତି ଅନ୍ଧାର କରିଦେଲ।
ଦେଖ, ପ୍ଲିଜ ଛାଡ଼ି ଦିଅ ରୋହନ।
ଫଟୋ ଉଠେଇବି କେମିତି? ସୁଟ୍ କରିବି କେମିତି?
ପ୍ଲିଜ। ପ୍ଲିଜ ଛାଡ଼, ପ୍ଲିଜ ରୋହନ, ମୁଁ ତମ ଆଗରେ ହାତ ଯୋଡୁଛି।
ଗୋଟେ ଭଲ ଆଇଡିଆ ଅଛି। ଆଇଡିଆ।
କଣ କରୁଛ?
ଏଥିରେ ବି ଦେଖାଯାଉନି।
କଣ କରୁଛ? Please, please help me. Rohan, ଛାଡ଼। ରୋହନ, ରୋହନ, କଣ କରୁଛ? ପ୍ଲିଜ ଛାଡ଼।
My God, looking super. Wow. Beautiful. Super looking, my dear wife. Super.
ବୁଝିଲୁ ମା, ତୁ କାଲି ଆମ ଘରକୁ ବୋହୂ ହେଇ ଆସିଲୁ, ଆଉ ଆଜି ହଉଛି ରୋହନର ଜନ୍ମଦିନ। ଯେମିତି ହଉ ସେ ମୋ ହାତ ତିଆରି କ୍ଷୀରି ନିଶ୍ଚୟ ଖାଇବ। କାଲି କ୍ୟାମେରା ଭାଙ୍ଗିଯିବା କଥାଟା ମୁଁ ଶୁଣିଲି। ପିଲାଦିନୁ କ୍ୟାମେରା ହଉଛି ତା ଜୀବନ। ଯେତେବେଳେ ଦେଖ ସେତେବେଳେ ଫଟୋ ଉଠାଉଥାଏ। ଧୀରେ ଧୀରେ ତାର ଅଭ୍ୟାସ ହେଇଗଲା। ଆଉ ଆଜି ଦେଖ, ଭିଡିଓ ଫଟୋଗ୍ରାଫି ଆଉ ଷ୍ଟିଲ୍ ଫଟୋଗ୍ରାଫି ହେଉଛି ତା ପେସା। ବୁଝିଲୁ? ବେଳେ ବେଳେ ସେ ମଜାଳିଆ ଫଟୋ ଉଠେଇକି କାହାକୁ କାହାକୁ ସେ ହସେଇ ଦିଏ ତ କେତେବେଳେ କେତେବେଳେ ଅଡୁଆ ଫଟୋ ଉଠେଇକି କନ୍ଦେଇ ବି ଦିଏ। ଏବେ ବଡ଼ ବଡ଼ ହୋଟେଲ ଆଉ ଫରେନ୍ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ମିଶିକି ଇଣ୍ଟରନ୍ୟାସନାଲ ମାର୍କେଟରେ ୟାର ବିଜନେସ୍ କରୁଛି। ଚାଲ।
Happy birthday Rohan.
Oh, thank you.
ବୁଝିଲୁ ରୋହନ, ତୋ ମ୍ୟାରେଜ ରିସେପସନର ଭିଡିଓ ଫୁଟେଜରେ ତୋ ୱାଇଫକୁ ଦେଖି ଇଣ୍ଟରନ୍ୟାସନାଲ ବ୍ଲୁ ଫିଲ୍ମ ରାକେଟର ସବୁ ଏଜେଣ୍ଟ ମାନେ ଫିଦା ହେଇଯାଇଛନ୍ତି। ଆରେ ଖାଲି ସେତିକି ନୁହେଁ ସାଙ୍ଗ, ସାନ୍ ଫ୍ରାନ୍ସିସ୍କୋର ଗୋଟେ ଏଜେନ୍ସି ଇଣ୍ଡିଆନ କରେନ୍ସି ହିସାବରେ 3 କୋଟି ଦେବ ବୋଲି ରାଜି ହେଇଯାଇଛି।
3 କୋଟି?
ହଁ। ହେଇ, କ'ଣ ତୁ କହୁଛୁ କହିଲୁ?
ଏସବୁ କଥା ଏଠି ନାହିଁ, ମାମା ଘରେ ଅଛନ୍ତି, ସବୁ କଥା ଶୁଣାଯିବ, ପରେ କଥା ହବା।
ଶୁଣ, ଆଜି ରାତି ପାର୍ଟିରେ ତୋ ସ୍ତ୍ରୀକୁ ନେଇକି ଆସିବୁ, ଓକେ?
ଠିକ ଅଛି, ସେମାନେ ଆସିଗଲେଣି, ତମେ ଏଠୁ ଯାଅ।
ଚାଲ।
ଦେଖେ, ପ୍ରତିବର୍ଷ ଭଳିଆ ଦେଖ, ଆଜି ବି ମୁଁ ତୋ ପାଇଁ କ୍ଷୀରି ତିଆରି କରିଛି।
ମାମା।
ନେ।
ଡିଲିସିୟସ୍। ମାମା, ମୋ ସାଙ୍ଗମାନେ ମୋ ବାର୍ଥଡେ ପାଇଁ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ଯିବି?
ହଁ? ଯାଉନୁ। ହେଲେ ମଧୁ, ତାକୁ ସାଙ୍ଗରେ ନେଇକି ଯାଉନୁ।
ମାମା, ମୋର ତ ଇଚ୍ଛା ଅଛି, ହେଲେ ତମର ପରମିଶନଟା ଦରକାର ଥିଲା।
ଆରେ ମୋର ପରମିଶନ କ'ଣ, ନେଇଯା। ମଧୁ, ଆସିଲୁ। ତୁ ଯିବୁ? ଯା, ତା ସାଙ୍ଗରେ ବୁଲିଆ, ଭଲ ଲାଗିବ।